ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ତ୍ରିରାଷ୍ଟ୍ରୀୟ ବିଦେଶ ଗସ୍ତର ଦ୍ୱିତୀୟ ପର୍ଯ୍ୟାୟ। ଆବୁଧାବିରେ ପ୍ରଧାନମନ୍ତ୍ରୀ ମୋଦି ଦ୍ୱିପାକ୍ଷିକ ସମ୍ପର୍କ ନେଇ ହେବ ଆଲୋଚନା। ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଲଘୁଚାପ ସୃଷ୍ଟି। ଏହାର ପ୍ରଭାବରେ ରାଜ୍ୟର ଅଧିକାଂଶ ଜିଲ୍ଲାରେ ପ୍ରବଳ ବର୍ଷା ସମ୍ଭାବନା। 6 ଜିଲ୍ଲାକୁ ଅରେଞ୍ଜ, 11 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି। ଆକାଶ ଛୁଆଁ ପିଆଜ, କିଲୋ ପିଛା 35 ଟଙ୍କାରେ ପହଞ୍ଚିଲା ଦର। ତେବେ ଚିନ୍ତାରେ ଖାଉଟି, ପ୍ରଶାସନ ସତର୍କ ଦୃଷ୍ଟି ରଖିବା ପାଇଁ ଗୁରୁତ୍ୱ। ଜମ୍ମୁ କାଶ୍ମୀରରେ ଧାରା 370 ଉଚ୍ଛେଦ ପରେ ଆଜି କଂଗ୍ରେସର ବରିଷ୍ଠ ନେତା ରାହୁଲ ଗାନ୍ଧୀଙ୍କ କାଶ୍ମୀର ଗସ୍ତ କାର୍ଯ୍ୟକ୍ରମ। ସାଥିରେ ଯାଇପାରନ୍ତି ଅନେକ ବିରୋଧୀ ନେତା। ସ୍ଥିତି ବିଗିଡ଼ିବା ଆଶଙ୍କା, ଗସ୍ତ ବାତିଲ କରିବାକୁ ରାହୁଲଙ୍କୁ ଜମ୍ମୁ କାଶ୍ମୀର ପ୍ରଶାସନର ପରାମର୍ଶ। ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇକୁ ନେଇ ଆରମ୍ଭ ହୋଇଗଲାଣି ପ୍ରସ୍ତୁତି। ତେବେ ନୂଆ ଧାନକୁ ନେଇ ସୃଷ୍ଟି ହୋଇପାରେ ସମସ୍ୟା। ବିଳମ୍ବ ବର୍ଷାରୁ ଠିକ୍ ସମୟରେ ଧାନ ଅମଳକୁ ନେଇ ଚିନ୍ତା। ଆଣ୍ଟିଗୁଆ ଟେଷ୍ଟ ଦ୍ୱିତୀୟ ଦିନ ଖେଳ ଶେଷ ସୁଦ୍ଧା ପ୍ରଥମ ଇନିଂସରେ ଭାରତକୁ 108 ରନ୍ର ଲିଡ୍। ଭାରତର 297 ରନ୍ ଜବାବରେ ୱେଷ୍ଟଇଣ୍ଡିଜ୍ର 8 ୱିକେଟ୍ ହରାଇ 189 ରନ୍।